ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। So friends, state selection board ବା SSB ପକ୍ଷରୁ 1065ଟି ଲେକ୍ଚର ପୋଷ୍ଟର କି ଭେକେନ୍ସି ଆସିଯାଇଛି। ବର୍ତ୍ତମାନ ସମୟରେ ଅନଲାଇନରେ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଆପଣମାନେ ଚାହିଁଲେ ଘରେ ବସି ନିଜ ମୋବାଇଲ ଫୋନରେ ହିଁ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ କୌଣସି ପ୍ରକାର ଇଣ୍ଟରନେଟ୍ କ୍ୟାଫେ ବା ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର କିମ୍ବା ଲାପଟପ୍ ନାହିଁ, ତାହେଲେ ମଧ୍ୟ ନିଜ ମୋବାଇଲ ଫୋନରେ ହିଁ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, କେମିତି କରିବେ, step by step full process ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କି କେତେ ଭେକେନ୍ସି ରହୁଛି ଏବଂ ଏହାର ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ କି। ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଡେସ୍କ୍ରିପସନ୍ରୁ ଦେଖିପାରିବେ କିମ୍ବା I button ଉପରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି SSBର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ssbodisha.ac.in, ଏଇଟା ହେଉଛି ଅଫିସିଆଲ ପୋର୍ଟାଲ। ତ ଏହି ପୋର୍ଟାଲ ଗୁଗୁଲରେ ସର୍ଚ୍ଚ କରିପାରିବେ କିମ୍ବା ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରୁ ହିଁ ଏହି ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଥିରେ କି ଆପଣମାନେ ଦେଖିପାରୁଥିବେ, application for recruitment of lecturer in non government aided college of Odisha। ତ ଏଇଭଳି କିଛି ଆପଣଙ୍କର ରହୁଛି। ଭ୍ୟୁ ଯଦି ଲେଖା ହେଇଛି, ଯେଉଁ ଲେଖା ହେଇଛି, ତ ଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଆଉ ଏକ ପେଜ୍କୁ ଏଭଳି କିଛି ରିଡାଇରେକ୍ଟ ହେଇଯିବେ। ଏଠାରେ ଆପଣଙ୍କର ଯେଉଁ "Click here to read advertisement" ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିକି ଆପଣମାନେ ଆଡ଼ଭର୍ଟାଇଜମେଣ୍ଟଟିକୁ ଦେଖିପାରିବେ। ଏବଂ ଉପରେ ଆପଣଙ୍କର ଏଠାରେ କି ଲେଖା ହେଇଛି ଦେଖିପାରୁଥିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍। ତ ଏଠାରେ କି ଅନଲାଇନ୍ ରେଜିଷ୍ଟ୍ରେସନ୍ ଲେଖା ହେଇଛି। ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଏଥିରେ କି ଆପଣମାନଙ୍କୁ ଡାଇରେକ୍ଟ ଏଠାରେ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଯେଉଁମାନେ ନୂଆ ଅଛନ୍ତି, SSBରେ ଆପ୍ଲାଏ କରିନାହାନ୍ତି, ତ ସେମାନଙ୍କୁ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ ପ୍ରଥମେ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ରେ କି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 11/9/2023 1 PMରୁ ଆରମ୍ଭ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 13/10/2023 11:45 PM ଏହାର କି ଲାଷ୍ଟ ଡେଟ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହୁଛି। ପ୍ରଥମେ ଆମେ ଏହାର କି ଯେଉଁ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ଆମେ ପ୍ରଥମେ ଆଇଡ଼ିଟିକୁ ରେଜିଷ୍ଟର କରିବା। ତ ଏଠାରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ରହୁଛି ରେଜିଷ୍ଟର ଏ ନ୍ୟୁ ଆକାଉଣ୍ଟ। ପ୍ରଥମେ ଆପଣଙ୍କୁ ଏଠାରେ କି ଦେଖନ୍ତୁ, ଗୋଟେ ରେଜିଷ୍ଟର ଆକାଉଣ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ କି ଫାର୍ଷ୍ଟ ନେମ୍ ଲେଖା ହେଇଛି, ତ ଫାର୍ଷ୍ଟ ନେମ୍କୁ ଆପଣଙ୍କୁ ଏଠାରେ କି ଟାଇପ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଅଛି, ଯେମିତିକି ଆପଣଙ୍କର ବସନ୍ତ କୁମାର ମହାନ୍ତି, ତ ଏଠାରେ ବସନ୍ତ ଫାର୍ଷ୍ଟ ନେମ୍ ହେବ। ମିଡ଼ିଲ୍ ନେମ୍ ଯଦି ଆପଣଙ୍କର କୁମାର ରହିଛି, ତ କୁମାରକୁ ଦେବେ। ଲାଷ୍ଟ ନେମ୍ ଆପଣଙ୍କର ମହାନ୍ତି ବା ଆପଣଙ୍କର ଯେଉଁ ଟାଇଟେଲଟା ସର୍ ନେମ୍ ରହୁଛି, ତ ସେଇଟାକୁ ଆପଣଙ୍କୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ତାପରେ ଆଧାର କାର୍ଡ଼ର କି ନମ୍ବରଟା ଏଠାରେ କି ଲେଖିବେ। ତାପରେ ଏଠାରେ ଜେଣ୍ଡର ମେଲ୍ ଏବଂ ଫିମେଲ୍ ଯେକୌଣସି ଆପଣଙ୍କୁ ଗୋଟିଏ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ କି ମେଲ୍ ID ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର OTP ଏଠାରେ କି ଆପଣଙ୍କୁ ଏଠାରେ କି ଭେରିଫାଇ କରିବା ପାଇଁ ପଡ଼ିବ। ତ ଏଠାରେ କି ଆଉଥରେ ଏଠାରେ କି ମାନେ ଆପଣଙ୍କୁ ମେଲ୍ ID ଏଠାରେ କି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ମୋବାଇଲ ନମ୍ବରଟି, ମୋବାଇଲ ନମ୍ବର ବି ସେମିତି ଆପଣଙ୍କୁ OTP verify କରିବା ପାଇଁ ପଡ଼ିବ। ପୁଣି ଥରେ OTPଟାକୁ ଏଠାରେ କି ଯେଉଁ ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟିକୁ ଦେବେ। "I am not a robot" ଲେଖା ହେଇଛି, ତ ସେ ତାପରେ ଚେକ୍ ଲଗାଇବେ। ତାପରେ ରେଜିଷ୍ଟର ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଏବଂ ଇମେଲକୁ OTPଟା ଯାଇଛି, ତ ସେଇ OTPଟା ଆପଣଙ୍କୁ ଏଠାରେ କି ଏଣ୍ଟର କରିବା ପାଇଁ ପଡ଼ିବ। ମୋବାଇଲକୁ ଗୋଟେ OTP ଯାଇଛି ଏବଂ ଇମେଲକୁ ଗୋଟେ OTP ଯାଇଛି। ତାପରେ ଏଠାରେ ଯେଉଁ ପାସୱାର୍ଡ଼ଟି ରହିଛି, ପାସୱାର୍ଡ଼ଟିକୁ ଆପଣଙ୍କୁ ଏଠାରେ କି କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଠାରେ କି ପ୍ରଥମେ ପାସୱାର୍ଡ଼ ଦେବେ, ତାପରେ ପୁଣି ଥରେ ସେଇ ପାସୱାର୍ଡ଼ଟିକୁ କନଫର୍ମ କରିବେ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କୁ ଏଠାରେ କି କ୍ରିଏଟ୍ କରିବା ପାଇଁ ପଡ଼ିବ। ତାପରେ ସବମିଟ୍ OTP ଲେଖା ହେଇଛି, ସବମିଟ୍ OTP ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ସକ୍ସେସଫୁଲି ଆପଣଙ୍କର ଯେଉଁ ଆଇଡ଼ିଟି ରେଜିଷ୍ଟ୍ରେସନ୍ ହୋଇଯିବ। ତ ଏହାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ କି ଏଠାରେ କି ଆପଣଙ୍କ ଯେଉଁ ମେଲ୍ ଆଇଡ଼ିଟା ଆଉ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ ହେଲା, ତ ଆପଣଙ୍କର ଏଠାରେ କି ତଳେ ଯେଉଁ ରହିଛି "I am not a robot", ତ ଏହାପରେ କି ଟିକ୍ ଲଗାଇବେ। ତାପରେ ଏଠାରେ ଯେଉଁ ଲଗ୍ଇନ୍ ଲେଖା ହେଇଛି, ତ ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିକି ଲଗ୍ଇନ୍ ହୋଇଯିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣମାନେ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହୋଇଗଲା ପରେ ଆପଣଙ୍କ ସାମ୍ନାରେ ଡାସବୋର୍ଡ଼ଟି ଏଇଭଳି କିଛି ଶୋ ହେବ। ତ ଏଠାରେ କି ଆପଣଙ୍କୁ ଯେତେବେଳେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା ପାଇଁ ପଡ଼ିବ, ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ରହୁଛି। ଏକ ନମ୍ବରଟାରେ କି ଆପଣଙ୍କର ଏଠାରେ କି ଆସିବେ, ତ ଏଠାରେ କି ସାଇଡ଼କୁ ଟିକେ ସ୍କ୍ରଲ୍ କଲେ ଏଠାରେ ରହିଛି ଆପ୍ଲାଇ। ଆପ୍ଲାଇ ଉପରେ କ୍ଲିକ୍ କରିବେ।
ଆପ୍ଲାଏ ଉପରେ କ୍ଲିକ୍ କରିବା ପରେ ଏଇଭଳି କିଛି ଆପଣଙ୍କ ସାମ୍ନାରେ ଇନଷ୍ଟ୍ରକ୍ସନ୍ସ ଆସିବ। ତ ଇନଷ୍ଟ୍ରକ୍ସନ୍ସକୁ ଆପଣଙ୍କୁ ଏଇଭଳି କିଛି ଭଲ ଭାବରେ ୟାକୁ ରିଡ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ରିଡ୍ କରିସାରିଲା ପରେ ଆପଣଙ୍କର ଏଠାରେ କି ଦେଖନ୍ତୁ, ସବଜେକ୍ଟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ମାନେ ଆପଣମାନେ କେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଏଠାରେ ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି। ଆନ୍ଥ୍ରୋପୋଲୋଜି ରହୁଛି, biotechnology, botany, chemistry, commerce, economics, education, English, geography, geology, Hindi, history, home science, IRPM, law, library and information science, logic, philosophy, mathematics, Odia, physics, political science, psychology, Sanskrit, sociology, statistics, Telugu, Urdu ଏବଂ ଜୁଓଲୋଜି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ସବଜେକ୍ଟ ରହୁଛି। ତ ଗୋଟିଏ ସବଜେକ୍ଟକୁ ଆପଣଙ୍କୁ ଯାହା ବି ଆପଣଙ୍କର ସବଜେକ୍ଟ ରହୁଛି, ସେଇ ସବଜେକ୍ଟକୁ ଚୁଜ୍ କରିବେ। ତ ମୁଁ ଏଠାରେ କି ଏକ୍ଜାମ୍ପଲ୍ ପାଇଁ ଏଜୁକେସନ୍କୁ ଚୁଜ୍ କରିନେଲି। ସେଭ୍ ଆଣ୍ଡ ନେକ୍ସଟ ଯେଉଁ ଲେଖା ହେଇଛି, ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କ ସାମ୍ନାରେ ସବୁ ଷ୍ଟେପ୍ ଆସିବ: Personal details, permanent address, correspondence address, category of applicant, criminal proceedings, qualification details, other details, declaration ଆଉ ଅପଲୋଡ଼ ସିଗ୍ନେଚର୍ ଫଟୋ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ଆପଣଙ୍କୁ ଏଥିରେ କି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସକୁ ଏଠାରେ କି ଦେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ସମୟରେ ଆପଣଙ୍କର ନେମ୍ଟି ଆପଣମାନେ ଯେଉଁ ଲେଖିଲେ, ତ ସେଇଟା ଆପଣଙ୍କର ଏଠାରେ କି ଅଟୋମେଟିକାଲି ବାଇ ଡିଫଲ୍ଟରେ ଆସିଯିବ। ତାପରେ ଏଠାରେ କି ଯେଉଁ ବାପାଙ୍କ ନାମ, ଫାଦର୍ସର ନେମ୍ ଟିକେ ଏଠାରେ କି ଲେଖିବେ, ମଦର୍ସର ନେମ୍ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ଜେଣ୍ଡର ତ ଏଠାରେ କି ରହିଛି ମେଲ୍ ଏବଂ ଫିମେଲ୍। ରିଲିଜିଅନ୍ ଆପଣଙ୍କର କ'ଣ? ରିଲିଜିଅନ୍ ଆପଣଙ୍କର ଏଠାରେ କି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ, ଅଦର କମ୍ୟୁନିଟି। ତ ଆପଣମାନେ ଏଠାରେ କି ରିଲିଜିଅନ୍କୁ ଚୁଜ୍ କରିବେ। ନେକ୍ସଟ ଆପଣଙ୍କର ଏଠାରେ କି କ୍ୟାଟେଗୋରୀ ଆପଣଙ୍କର କ'ଣ? ଯେମିତିକି ଏଠାରେ unreserved category, SC, ST, socially and educationally backward classes ବା SEBC। ତ ଏଠାରେ କ୍ୟାଟେଗୋରୀକି ଚୁଜ୍ କରିବେ। ଦେନ୍ ଆପଣଙ୍କର ରହିଛି ଆପଣଙ୍କର are you sport person ବା ଏକ୍ସ ସର୍ଭିସମ୍ୟାନ୍ ବା PWD। ତ ଏଠାରେ ଯଦି ଆପଣମାନେ ଏଇସବୁ ସ୍ପେଶିଆଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣମାନେ ସିଲେକ୍ଟ ଉପରେ କ୍ଲିକ୍ କରିକି ତ ଆପଣମାନେ ଏଗୁଡ଼ିକୁ ଚୁଜ୍ କରିପାରିବେ। ଯଦି ଏଥିରୁ କୌଣସି ନୁହନ୍ତି, ନୋ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ କି ଏଣ୍ଟର କରିବେ। ଏଠାରେ କି ଯେଉଁ DOB ଲେଖା ଅଛି, DOB ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, DOB ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି କ୍ୟାଲେଣ୍ଡରଟି ଆସିଯିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଇଭଳି କିଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଦେଲା ପରେ ଆପଣଙ୍କର ଆସିବ ଏଠାରେ ଗୋଟେ ଅପସନ୍। ଆପଣଙ୍କର ଏଠାରେ କି ଆସିବ ହ୍ୱେଦର ମ୍ୟାରେଡ୍। ଯଦି ମ୍ୟାରେଡ୍, ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ କି ଯେଉଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଲେଖା ହେଇଛି, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଆସିବ ଏଠାରେ କି ଆପଣଙ୍କର ଯେଉଁ ହାଉସ୍ ନମ୍ବରଟିକୁ ଏଠାରେ କି ଦେଇପାରିବେ ବା ଆପାର୍ଟମେଣ୍ଟ ନମ୍ବର ବା ପ୍ଲଟ୍ ନମ୍ବର। ତାପରେ ଏଠାରେ କି village name, post office name, city, state, ଆମ ଷ୍ଟେଟ୍ ଓଡ଼ିଶାକୁ ଏଠାରେ କି ଚୁଜ୍ କରିବେ। ଦେଖନ୍ତୁ, ଏଠାରେ କି ଆମ ଓଡ଼ିଶାକୁ ଏଠାରେ କି ଚୁଜ୍ କରିନେବେ। ତାପରେ ଡିଷ୍ଟ୍ରିକ୍ଟ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ କି, ତ ସେଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ପିନ୍କୋଡ଼୍ଟି କ'ଣ ଏଠାରେ କି ଦେବେ। ତାପରେ ଏଠାରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଲେଖା ହେଇଛି, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ନେକ୍ସଟ ଷ୍ଟେପ୍ ଆପଣଙ୍କର ଆସିବ ଏଠାରେ କି ଦେଖନ୍ତୁ, ଏଠାରେ କି ଯେଉଁ ଆପଣଙ୍କର ପାରମାନେଣ୍ଟ ଆଡ୍ରେସଟି ଆପଣଙ୍କର ଗଲା। ତାପରେ କରେସ୍ପଣ୍ଡେନ୍ସ ଆଡ୍ରେସଟା, ଯଦି ଆପଣଙ୍କର ପାରମାନେଣ୍ଟ ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ସେମ୍ ଅଛି, ତାହେଲେ ସେମ୍ ଏଜ୍ ପାରମାନେଣ୍ଟ ଆଡ୍ରେସ୍ ଉପରେ ଆପଣମାନେ ଏଠାରେ କି କ୍ଲିକ୍ କରିପାରିବେ। ଦେଲେ ଆପଣଙ୍କୁ ଏଗୁଡ଼ିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ତ ଏଠାରେ ସେମ୍ ଏଜ୍ ଉପରେ କ୍ଲିକ୍ କରିକି ଏଠାରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କ ସାମ୍ନାରେ ଆସିବ। ଆପଣଙ୍କର ଯେଉଁ କ୍ୟାଟେଗୋରୀ ଡିଟେଲ୍ସ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଅଟୋମେଟିକାଲି କ୍ୟାଟେଗୋରୀଟି ଆସିଯିବ। ତାପରେ ଏଠାରେ କି ଯେଉଁ ରହୁଛି date of issue of certificate ଆଉ ଇସ୍ୟୁଇଂ ଅଥରିଟି। ତ ଏଠାରେ ଯେଉଁ ରହୁଛି, ଧରାଯାଉ ଆପଣମାନେ SC କିମ୍ବା ST ମାନେ ଆପଣମାନେ କାଷ୍ଟ ଆପଣଙ୍କର ରହିଛି, ତ ଏଠାରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଇସ୍ୟୁ ଯେଉଁ ଡେଟ୍ଟା ରହିଛି, ତ ସେଇ ଡେଟ୍ଟା ଏଠାରେ ପକାଇବେ। ତାପରେ ଇସ୍ୟୁଇଂ ଅଥରିଟି ତହସିଲଦାର ଆପଣଙ୍କୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣମାନେ ଲେଖିବେ। ତାପରେ ଏଠାରେ ରହିଛି "Are you person with disability" ବା PWD? ତ ଯଦି ନାହାନ୍ତି, ଦେନ୍ ନୋ ଉପରେ କ୍ଲିକ୍ କରିବେ। "Are you an employment of Government of Odisha?" ତ ଯଦି ଅଛନ୍ତି, ୟେସ୍, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଏଇଭଳି କିଛି ଆସିବ, "Are you a sport person?" ଯଦି ଅଛନ୍ତି, ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ।
ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଏଠାରେ ଯେଉଁ କ୍ରିମିନାଲ ପ୍ରୋସିଡ଼ିଂସ୍ ଆପଣଙ୍କର ଯେଉଁ ଆସିବ, ତ ଏଠାରେ ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ ରହୁଛି whether any FIR has been lodged register against you। ଯଦି ଆପଣଙ୍କ ନାଁରେ କୌଣସି ପ୍ରକାର ଏଫଆଇଆର୍ ଅଛି, ତ ୟେସ୍ କରିବେ, ଅଦରୱାଇଜ୍ ଆପଣଙ୍କର ଏଠାରେ କି ନୋ ଉପରେ କ୍ଲିକ୍ କରିପାରିବେ। Whether any prosecution in pending is any court of law against you। ଆପଣଙ୍କ ନାଁରେ ଯଦି କୌଣସି ପ୍ରକାର କେସ୍ ରହିଛି, ତ ଆପଣଙ୍କୁ ଏଠାରେ ୟେସ୍ କରିବା ପାଇଁ ପଡ଼ିବ, ଅଦରୱାଇଜ୍ ନୋ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। Whether any chargesheet has been filed against you। ତ ଆପଣଙ୍କ ନାଁରେ କୌଣସି ପ୍ରକାର ଯଦି ଚାର୍ଜସିଟ୍ ଦାଖଲ କରାହେଇଛି, ତ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ମାନେ ଆପଣଙ୍କ ନାଁରେ ଯଦି କୌଣସି ପ୍ରକାର କ୍ରିମିନାଲ କେସ୍ ରହିଛି, ତ ଆପଣମାନେ ଏଠାରେ କି ନୋ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ କି ରହୁଛି whether you have been convicted any court of competent jurisdiction of any offence। ତ ଏଗୁଡ଼ିକୁ ଆପଣମାନେ ନୋ ଉପରେ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। ତାପରେ ଏଠାରେ ସେଭ୍ ଆଣ୍ଡ ନେକ୍ସଟ ଲେଖା ହେଇଛି, ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଆସିବ କ୍ୱାଲିଫିକେସନ୍ ଡିଟେଲ୍ସ। ତ ଏଠାରେ କ୍ୱାଲିଫିକେସନ୍ ଆପଣଙ୍କର ଏଥିରେ କି ଆପଣଙ୍କର ପୁରା ଡିଟେଲ୍ସ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ରହୁଛି whether pass minimum seventh class exam in Odia। ତ ଆପଣମାନେ ଯଦି ସେଭେନ୍ଥ କ୍ଲାସ୍ ଯାଏଁ ଓଡ଼ିଆ ମିଡ଼ିୟମରେ କି ପଢ଼ିଛନ୍ତି, ଦେନ୍ ୟେସ୍ କରିବେ। ତାପରେ ଏଠାରେ ରହୁଛି ମାଟ୍ରିକରେ କି, ତ ଏଠାରେ କି ମାଟ୍ରିକରେ କି କେଉଁ board, BSE Odisha, Board of Secondary Education Odisha। ତ ଏଇଭଳି କିଛି ଆପଣମାନେ ଏଠାରେ କି ଚୁଜ୍ କରିପାରିବେ। ନେକ୍ସଟ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ, ଦେନ୍ ଆପଣଙ୍କର ଯେଉଁ କେତେ ମାର୍କ, ତ ଏଠାରେ କି ଆପଣଙ୍କର କେତେ ମାର୍କ ଥିଲା, ଧର ଯେଉଁ 600ରୁ ଆପଣଙ୍କର ଏଠାରେ କେତେ ମାର୍କ ରଖିଥିଲେ। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ପାର୍ସେଣ୍ଟେଜ୍, ଆପଣଙ୍କର କେଉଁ ଇୟର୍ରେ କି ପାସିଂ ହେଇଛନ୍ତି, ତ ଏଠାରେ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ତାପରେ ଏଠାରେ କି ପୋଷ୍ଟ ଗ୍ରାଜୁଏସନ୍ର କି ଡିଟେଲ୍ସ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଏଠାରେ କି ପିଜି ସବଜେକ୍ଟ ନେମ୍ ଲେଖିବେ, ୟୁନିଭର୍ସିଟି ନେମ୍ ଲେଖିବେ, ପରସେଣ୍ଟେଜ୍ ଆପଣଙ୍କର କେତେ ଥିଲା, ପରସେଣ୍ଟେଜ୍ ନା CGPA, ଦେନ୍ ପାସିଂ ଇୟର୍। ଯଦି ଏମ୍ଫିଲ୍ କରିଛନ୍ତି, ଏମ୍ଫିଲ୍ ୟେସ୍ କରିବେ। ଯଦି ଆପଣଙ୍କର ଏଠାରେ କି ଯଦି ପିଏଚ୍ଡି କରିଛନ୍ତି, ପିଏଚ୍ଡି ଉପରେ ୟେସ୍ କରିବେ। ଯଦି ଆପଣଙ୍କୁ ନେଟ୍ ବା ଜିଆର୍ଏଫ୍ କ୍ଲିୟର୍ ଅଛି, ତାହେଲେ ୟେସ୍ କରିବେ। ଅଦରୱାଇଜ୍ ଆପଣମାନେ ଏଗୁଡ଼ିକ ଯଦି ନାହାନ୍ତି, ନୋ ଉପରେ କ୍ଲିକ୍ କରିପାରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ଟି ଆସିବ। ଏଠାରେ କି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ କରିବା ପରେ ଆପଣଙ୍କର ଆସିବ do you have any experience as lecturer। ଯଦି ଆପଣଙ୍କର କୌଣସି ପ୍ରକାର ଟିଚିଂର ଏକ୍ସପିରିଏନ୍ସ ଅଛି ବା ଲେକ୍ଚରର ଏକ୍ସପିରିଏନ୍ସ ଅଛି, ତ ଏଠାରେ ଆପଣମାନେ ଦେଇପାରିବେ। କଲେଜର ନେମ୍ ଏଠାରେ ଲେଖା ହେଇଛି। ତ ଏଠାରେ କି ଆପଣଙ୍କର ଯେଉଁ କଲେଜ କ୍ୟାଟେଗୋରୀ ଆପଣଙ୍କୁ ଏଠାରେ ଗଭର୍ଣ୍ଣମେଣ୍ଟ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ, ତ ଏଇଭଳି କିଛି ଆପଣଙ୍କର ଏଠାରେ କି କେଉଁ ଟାଇପ୍ର କି ଗେଷ୍ଟ ଫ୍ୟାକଲ୍ଟି ବା ଏଡେଡ଼ ବା ମ୍ୟାନେଜମେଣ୍ଟ, ଯାହା ବି ଆପଣଙ୍କର ରହିଛି, ତ ଏଠାରେ ଆପଣମାନେ ଦେଇପାରିବେ। ତାପରେ ଏଠାରେ କି କେବେଠୁ କେବେ ଆପଣଙ୍କର ଏଠାରେ କି ଜବ୍ କରିଛନ୍ତି, ତ ସେସବୁ ଦେଇକି ଆପଣଙ୍କର ଯଦି ମୋର ଅଛି, କୌଣସି କଲେଜରେ ଦୁଇଟା, ତିନିଟା, ଚାରିଟା କଲେଜରେ ପଢ଼େଇଛନ୍ତି, ଏକ୍ସପିରିଏନ୍ସ ଅଛି, ଏଡ୍ ମୋର୍ ଏକ୍ସପିରିଏନ୍ସ ଉପରେ ଆପଣମାନେ ଏଠାରେ କି କ୍ଲିକ୍ କରିପାରିବେ। Do you possess the prescribed educational qualification as per the advertisement? ତ ୟେସ୍ ଉପରେ ଆପଣଙ୍କୁ ଏଠାରେ କି କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଚୁଜ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟର, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର। ତ ଏଠାରେ କି ଆପଣଙ୍କୁ ବାଲେଶ୍ୱର ବା ଆପଣଙ୍କର ଯାହା ବି ଆପଣଙ୍କର ନିୟରେଷ୍ଟ ସିଟି ରହୁଛି, ତ ସେଗୁଡ଼ିକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ସେଲ୍ଫ ଡିକ୍ଲାରେସନ୍ ଆସିବ। ତ ଏଗୁଡ଼ିକୁ ଆପଣଙ୍କୁ ଭଲ ଭାବରେ ରିଡ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ କି ଆପଣମାନେ ପଢ଼ି ସାରିଲା ପରେ I agri ଲେଖା ହେଇଛି, I agri ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ସାମ୍ନାରେ ଆସିବ ଅପଲୋଡ଼ ସିଗ୍ନେଚର୍ ଆଣ୍ଡ ଫଟୋ। ତ ଏଇଭଳି କିଛି ଆପଣଙ୍କ ସାମ୍ନାରେ ଆସିବ। Upload latest photograph less than 1 MB ଭିତରେ କି ଆପଣଙ୍କର ଏଠାରେ କି ହେଇଥିବା ଦରକାର। ଦେନ୍ ଆପଣଙ୍କର ଏଥିରେ କି ଅପଲୋଡ଼ ସିଗ୍ନେଚର୍, ତ ସେଇ ସିଗ୍ନେଚର୍ ମଧ୍ୟ ସେମିତି ଆପଣଙ୍କର 1 MB ଭିତରେ ଆପଣଙ୍କର ସିଗ୍ନେଚର୍ ରହିଥିବ। ଅପଲୋଡ଼ ଥମ୍ବ, ତ ଆପଣଙ୍କର ଥମ୍ବ ମଧ୍ୟ ସେମିତି 1 MB ଭିତରେ ହେଇଥିବା ଦରକାର। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କର ଆସିଯିବ। ଆପଣଙ୍କର ଫଟୋ ଆସିଯିବ, ଆପଣଙ୍କର ସିଗ୍ନେଚର୍ ଆସିଯିବ, ଆପଣଙ୍କର ଯାହା ବି ଡିଟେଲ୍ସ ରହୁଛି, ବେସିକ୍ ଡିଟେଲ୍ସ, ଯାହା ବି ଆପଣମାନେ ଫର୍ମ ଭରିଛନ୍ତି, ତ ସବୁଗୁଡ଼ିକୁ ଏଠାରେ କି ଆପଣଙ୍କର ଏଠାରେ କି ଆସିଯିବ। ତାପରେ ଏଠାରେ କି ଆପଣଙ୍କର ଆସିଲା ପରେ ତ ଯେଗୁଡ଼ାକ ଆପଣଙ୍କର ଏଠାରେ କି ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ରହୁଛି, ତ ଏଗୁଡ଼ିକୁ ଆପଣମାନେ ଏଠାରେ କି କରେକ୍ସନ୍ ମଧ୍ୟ କରିପାରିବେ। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଠାରେ କି ଯେଉଁ ସବୁ ଯଦି ଠିକ୍ଠାକ୍ ଅଛି, ଦେଖନ୍ତୁ ଏଥିରେ କି ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ମାନେ ସବୁ ଠିକ୍ଠାକ୍ ଅଛି, ଦେନ୍ ଆପଣମାନେ କ'ଣ କରିବେ କି ଏଠାରେ କି ଯେଉଁ ରହୁଛି ପ୍ରସିଡ୍ ଟୁ ପେମେଣ୍ଟ, ତ ପ୍ରସିଡ୍ ଟୁ ପେମେଣ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିକି ପେମେଣ୍ଟଟିକୁ କାଟିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କର ଆପ୍ଲିକେସନ୍ ଫିଟା ଆପଣଙ୍କୁ ଏଠାରେ କି ଶୋ ହେଇଯିବ। ଯେହେତୁ ଏଟା ଏସସି କାଷ୍ଟର ଆପ୍ଲାଏ ହେଉଛି, ତ ଏଠାରେ କି 200 ଟଙ୍କା ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ। ପେ ନାଉ ଲେଖା ହେଇଛି। ପେ ନାଉ ଉପରେ ଆପଣଙ୍କୁ ଏଠାରେ କି କ୍ଲିକ୍ କରିକି ଆପଣଙ୍କୁ ପେମେଣ୍ଟଟି କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଥିରେ କି ଯେଉଁ ପେମେଣ୍ଟର ଅପସନ୍ଟି ଆସିଯିବ। ତ ଏଠାରେ କି ଆପଣଙ୍କର ଆପ୍ଲିକେସନ୍ର ଆଇଡ଼ିଟି ଏଠାରେ କି ଲେଖିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଠାରେ କି ଯେଉଁ ସବଜେକ୍ଟଟି ଆପଣଙ୍କର କ'ଣ, ତ ଆପଣଙ୍କର ସବଜେକ୍ଟଟିକୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ କି ମୁଁ ଏଜୁକେସନ୍ ସବଜେକ୍ଟକୁ ଚୁଜ୍ କରିନେଲି। ତାପରେ ଏଠାରେ କି କ୍ୟାଣ୍ଡିଡେଟ୍ରେ କି full name, mobile number, email ID, then ଆପଣଙ୍କର ଏଟା ଯେଉଁ ଆପ୍ଲିକେସନ୍ ଫି ଡିପୋଜିଟ୍, ତ ଏଠାରେ ଆପଣଙ୍କର ଡିପୋଜିଟେଡ଼ ଫି ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଏଠାରେ କି ଏସସି ଏସଟିରେ କି 200 ଟଙ୍କା, ତ 200 ଟଙ୍କା ମୁଁ ଚୁଜ୍ କଲି। ରିମାର୍କରେ ଆପଣମାନେ ଯେକୌଣସି ଆପଣମାନେ ଏଠାରେ କି ଟାଇପ୍ କରିପାରିବେ ବା ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ। ଇଣ୍ଡିଭିଜୁଆଲ୍ ଆପଣଙ୍କର ଏଠାରେ କି ଯେଉଁ ଦେଖନ୍ତୁ, ଏଠାରେ କି ଅର୍ଗାନାଇଜେସନ୍ ବା ତ ଏଇଭଳି କିଛି ଆପଣମାନେ ଏଠାରେ କି ଚୁଜ୍ କରିପାରିବେ। ଦେଖନ୍ତୁ, ଏଠାରେ କି ଇଣ୍ଡିଭିଜୁଆଲ୍ ଉପରେ ଆପଣଙ୍କୁ ଏଥିରେ କି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଇଣ୍ଡିଭିଜୁଆଲ୍ ଉପରେ ଆପଣଙ୍କୁ ଏଠାରେ କି ଚୁଜ୍ କରିସାରିଲା ପରେ ଏଠାରେ ଆପଣଙ୍କର ନେମ୍ଟିକୁ ଏଣ୍ଟର କରିବେ, ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟର କରିବେ, ମୋବାଇଲ୍ ନମ୍ବର, ତାପରେ ଇମେଲ୍ ID। Email ID ଲେଖି ସାରିଲା ପରେ ତାପରେ ଏଠାରେ କି ଯେଉଁ "I have read and agree to the terms and condition", ତାପରେ ଏଠାରେ କି ଆପଣଙ୍କର ଏଠାରେ କି ଯେଉଁ କ୍ୟାପଚା କୋଡ଼ଟି ଏଠାରେ କି ଟାଇପ୍ କରିବେ। ତାପରେ ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ପେମେଣ୍ଟଟି ଆପଣଙ୍କର ହୋଇଯିବ। ତ ପେମେଣ୍ଟଟି ଆପଣଙ୍କର ଏଠାରେ କି ରିସିପ୍ଟ ପେମେଣ୍ଟର କିମ୍ବା ପ୍ରିଣ୍ଟରେ କି ରିସିପ୍ଟ ଆପଣଙ୍କର ମିଳିଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ SSB lecturer apply କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି କୌଣସି ପ୍ରକାର ଡାଉଟ୍ ରହିଛି ବା କୌଣସି ପ୍ରକାର ଅସୁବିଧା ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ଆପଣମାନେ ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଦେଲେ ଆମର ଯେଉଁ ଅଛନ୍ତି ପିଲା କାମ କରୁଛନ୍ତି, ସେମାନେ ଆପଣଙ୍କର ଆପ୍ଲାଏ ମଧ୍ୟ କରିଦେବେ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.